Friends, welcome to my channel ଗୋଟେଖୁସିଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ତାହା ହେଉଛି ଆଳୁଚପ। ସମସ୍ତଙ୍କ ପ୍ରିୟ, ସଭିଙ୍କର ପ୍ରିୟ ଆଳୁଚପ। ତ ଆଜି ଆମେ ମାର୍କେଟ ଷ୍ଟାଇଲ୍ ଆଳୁଚପ ବନେଇବା, ପୁରାପୁରି ଟେଷ୍ଟି। ତ ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ ଏବଂ ପାଟିରୁ ଛାଡ଼ିବନି। ଆମ ଆଳୁଚପ ବାହାର କ୍ରିସ୍ପି ଏବଂ ଭିତର ଟେଷ୍ଟି ପୁରାପୁରି ଆମେ ବନେଇବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଆଳୁଚପର ରେସିପି ପୁରା ଜାଣନ୍ତୁ। ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିଦିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାକି ଆମେ ଛାଡ଼ୁଥିବା ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସେଥିପାଇଁ ମୁଁ ଆଳୁକୁ ନେଇଛି, ଆଳୁ ଅଲରେଡ଼ି ବଏଲ୍ କରିଦେଇଛି, 5ଟା ଆଳୁ ନେଇଛି। ତ ଏବେ ଆମେ ଆଳୁକୁ ଥଣ୍ଡା କରିଦେବା ଏବଂ ଆଳୁ ଥଣ୍ଡା ହେଲା ପରେ ଆମେ ଆଳୁରୁ ଚୋପା ଛଡ଼ାଇବା। ତ ଆପଣ ଯେତିକି ଆଳୁ ଚପ୍ କରିବାକୁ ଚାହୁଁଥିବେ, ସେଇ ଅନୁଯାୟୀ ଆପଣ ଆଳୁ ନେବେ। ତ ଏବେ ଆମେ ଆଳୁରୁ ଚୋପା ଛଡ଼େଇ ଦେଇଛେ। ତ ଚାଲନ୍ତୁ, ଏବେ ଆମେ ଆଳୁକୁ ଚକଟିବା। ଆପଣ ହାତରେ ଯଦି ଆଳୁ ଚକଟିବେ, ତେବେ ବହୁତ ଭଲ ହେଇଥାଏ ଆଳୁ ଚପ୍। ସେଥିପାଇଁ ମୁଁ ହାତରେ ଚକଟୁଛି। ଏବଂ ଆଳୁକୁ ପୁରାପୁରି ପେଷ୍ଟ କରିବେନି, ହାଲକା ରଖିବେ, ଖଦ ଖଦଡ଼ିଆ ରଖିବେ, ଯାହାକି ଆଳୁ ଚପ୍ କଲେ ଭଲ ହେଇଥାଏ। ଯେଉଁ ଆପଣ ଆଳୁ ମସଲାର ବଲ୍ ଧରିବେ, ତ ଇଜିଲି ଆପଣ ଆଳୁ ଚପ୍ ଛାଣିପାରିବେ। ତ ସେଥିପାଇଁ ଆମେ ଖଦଡ଼ା ରଖିବା, ପୁରାପୁରି ପେଷ୍ଟ କରିବାନି। ତ ଦେଖନ୍ତୁ, ମୁଁ କିପରି ରଖିଛି ଆଳୁ ଚକଟାକୁ। ତ ଏବେ ଆମେ ଚାଲନ୍ତୁ ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ଆଡ଼୍ କରିବା। ଆପଣ ଯେତିକି ଆଳୁ ନେଇଥିବେ, ସେଇ ଅନୁଯାୟୀ ଲୁଣ ଆଡ଼୍ କରିବେ। ମୁଁ 5ଟା ଆଳୁ ନେଇଥିଲି, ସେଇ ଅନୁଯାୟୀ ମୁଁ ଲୁଣ ଆଡ଼୍ କଲି। ତ ଚାଲନ୍ତୁ ତାକୁ ଭଲସେ ମିକ୍ସଅପ୍ କରିଦେବା। ତ ଦେଖନ୍ତୁ, ମୁଁ ଆଳୁ ଚକଟା କିପରି ପ୍ରସ୍ତୁତ କରିଛି। ତ ଦେନ୍ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ମୁଁ ମସଲାରେ କ'ଣ କ'ଣ ନେଇଛି। ତ ଦେଖନ୍ତୁ, ମୁଁ ଗୋଟେ କଟା ପିଆଜ ନେଇଛି ଓ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ନେକ୍ସଟ ଭୃସଙ୍ଗ ପତ୍ର ନେଇଛି ଏବଂ ଅଦା ରସୁଣ ପେଷ୍ଟ ନେଇଛି। ଦେନ୍ ଦେଖନ୍ତୁ, ମୁଁ କଟା ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଅଧିକ ଲଙ୍କା ଆଡ଼୍ କରିପାରିବେ, ଯଦି ଆପଣ ଅଧିକ ରାଗ ଚାହୁଁଥିବେ। ମୁଁ କମ୍ ରାଗ ଚାହୁଁଛି, ସେଥିପାଇଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କଲି। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ରେ କଢ଼େଇ ବସାଇଦେବା ଏବଂ କଢ଼େଇ ଗରମ କରିବାକୁ ଦେବା। ଏବେ ଆମ କଢ଼େଇ ଗରମ ହେଇଯାଇଛି। ଏବେ ସେଥିରେ ମୁଁ 2 ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରୁଛି। ଆମେ କମ୍ ତେଲରେ ଆଳୁ ମସଲା ପ୍ରସ୍ତୁତି କରିବା, ସେଥିପାଇଁ ମୁଁ 2 ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କଲି। ଏବେ ଆମର ତେଲ ହିଟ୍ ହେବାକୁ ଲାଗିଲାଣି। ତ ଚାଲନ୍ତୁ, ଏବେ ଆମେ ତେଲରେ କଟା ପିଆଜକୁ ଆଡ଼୍ କରିବା। ତ ଏବେ ଆମେ ପିଆଜକୁ ଆଡ଼୍ କରିଦେଇଛେ ଏବଂ ତାକୁ ତେଲରେ ଫ୍ରାଏ କରିବା। ତ ଆଳୁ ମସଲା ଯଦି ଆପଣ ବିନା ପିଆଜ ରସୁଣ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ପିଆଜ ରସୁଣକୁ ସ୍କିପ୍ କରିପାରିବେ। ତ ଏବେ ଚାଲନ୍ତୁ ଆମେ ସେଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଦେନ୍ କଞ୍ଚା ଲଙ୍କା ଆଡ଼୍ କରିବା। ଭୃସଙ୍ଗ ପତ୍ର ଆଳୁ ଚପ୍ର ମସଲାର ସ୍ମେଲଟା ଭଲ ଆଣିଥାଏ, ସେଥିପାଇଁ ଆମେ ଭୃସଙ୍ଗ ପତ୍ର ଆଡ଼୍ କଲେ। ତ କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର, ତା ସହିତ ପିଆଜକୁ ଭଲସେ ଆମେ ଫ୍ରାଏ କରିଦେବା। ତ ଟିକେ ରେଡ଼୍ କଲର୍ ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ ମୁଁ ଜିରାକୁ ଆଡ଼୍ କଲି। ତ ଚାଲନ୍ତୁ ଭଲସେ ଆମେ ଫ୍ରାଏ କରିଦେବା। ତ ଆପଣଙ୍କୁ ଆଳୁଚପ ଭଲ ଲାଗେ କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆପଣ ଚାହିଁଲେ ମଧ୍ୟ ସୋରିଷକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଜିରା ଆଡ଼୍ କଲି। ତ ଦେଖନ୍ତୁ, ଆମ ପିଆଜ ଟିକେ ରେଡ଼୍ କଲର୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା ଏବଂ ତାକୁ ଭଲସେ ମିକ୍ସଅପ୍ କରି ଫ୍ରାଏ କରିବା। ତ ଆମେ ଟିକେ ପାଣି ଦେଇକି ମସଲାକୁ କଷିବା। ତ କମ୍ ତେଲ ୟୁଜ୍ କରୁଛେ, ସେଥିପାଇଁ ଆମେ ପାଣି ଦେଇକି ମସଲା କଷିବା। ତ ସେଥିପାଇଁ ମୁଁ ପାଣି ଆଡ଼୍ କଲି। ଆମେ କମ୍ ତେଲରେ ପ୍ରସ୍ତୁତ କରିବା, ହେଲ୍ଦି ଖାଇବା, କାରଣ ଆମେ ଆଳୁଚପ ଛାଣୁଛେ, ତ ସେଥିରେ ତେଲ ବେଶୀ ଆବଜର୍ଭ ହେବ। ସେଥିପାଇଁ ମୁଁ ଏଠି ତେଲକୁ କମ୍ କଲି। ଏବେ ମୁଁ ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ଦେନ୍ ଆମେ ସେଥିରେ କାଶ୍ମୀର ମିର୍ଚି ଆଡ଼୍ କରିବା। ଟିକେ କଲର୍ ପାଇଁ ମୁଁ କାଶ୍ମୀର ମିର୍ଚି ଆଡ଼୍ କଲି। ତାପରେ ଆମେ ସେଥିରେ ଗରମ ମସଲା ଆଡ଼୍ କରିବା। ତ ଗରମ ମସଲା ଆଳୁ ମସଲା ଦେଲେ ତା'ର ଟେଷ୍ଟଟାକୁ ଏନହାନ୍ସ କରିଥାଏ। ତ ଏବେ ଚାଲନ୍ତୁ ଆମେ ମିକ୍ସଅପ୍ କରିବା। ତ ମସଲା ଟିକେ ଭଲସେ କଷିଦେବା, ଯାହାକି ମସଲିଆ ସ୍ମେଲ୍ ଆଉ ରହିବନି, ଆଳୁଚପ ଆମର ଟେଷ୍ଟି ଲାଗିବ। ଆଳୁଚପର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆଳୁର ମସଲା। ମସଲା ଯଦି ଟେଷ୍ଟି ହେଲା, ତେବେ ଆଳୁଚପ ବି ଟେଷ୍ଟି ରହିବ। ତ ଦେଖନ୍ତୁ, ଏବେ ଆମେ ଟିକେ ପାଣି ଦେଇକି ଆଳୁ ମସଲାକୁ ଭଲସେ କଷିବା।
ତ ଏବେ ଆମେ ମସଲା ପାଇଁ ଲୁଣ ଆଡ଼୍ କରିବା। ଆମେ ଆଳୁରେ ଅଲରେଡ଼ି ଲୁଣ ଆଡ଼୍ କରିଦେଇଛେ, ଏବେ କେବଳ ମସଲା ପାଇଁ ଲୁଣ ଆଡ଼୍ କରିବା। ଆପଣ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ। ଏବଂ ଚାଲନ୍ତୁ ତାକୁ ଭଲସେ ମିକ୍ସଅପ୍ କରିଦେବା। ଏବଂ ମୁଁ ସେଥିରେ ଜିରା ଲଙ୍କାଗୁଣ୍ଡ ଆଡ଼୍ କଲି, ତ ଯେଉଁଟାକି ଆଳୁ ମସଲାର ସ୍ମେଲଟାକୁ ଏନହାନ୍ସ କରିଥାଏ, ଟେଷ୍ଟ ମଧ୍ୟ ଏନହାନ୍ସ କରିଥାଏ। ଚାଲନ୍ତୁ ତାକୁ ଭଲସେ ମିକ୍ସଅପ୍ କରିଦେବା। ଦେଖନ୍ତୁ, ଏବେ ଆମର ମସଲା ପୁରାପୁରି ରେଡ଼ି ହେଇଗଲାଣି, ଆପଣ ଲୁକ୍ରୁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ ଆମେ ଆଳୁ ସିଝାକୁ ଆଡ଼୍ କରିଦେବା। ସିଝା ଆଳୁର ଚକଟାକୁ ଆମେ ଆଡ଼୍ କରିଦେଇଛେ ମସଲା ସହିତ। ଚାଲନ୍ତୁ ଭଲସେ ମିକ୍ସଅପ୍ କରିଦେବା ମସଲାକୁ ଆଳୁ ଚକଟା। ତ ଏବେ ଆମର ରେଡ଼ି ହେଇଗଲାଣି ଆଳୁ ମସଲା। ଦେଖନ୍ତୁ, ପୁରାପୁରି ଲୁକ୍ ଚେଞ୍ଜ ହେଇଯାଇଛି, ସ୍ମେଲ୍ ବି ବଢ଼ିଆ ଆସିଲାଣି। ତ ଏବେ ଆଳୁ ଚପ୍ ଛାଣିବା। ତ ଫାଷ୍ଟ ଆମେ ଆଳୁ ମସଲାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତ ରେଡ଼ି ହେଇଯାଇଛି ଏବେ ପୁରାପୁରି ଆମର ଟେଷ୍ଟି ଆଳୁ ମସଲା। ଏବେ ଆମେ ଆଳୁ ମସଲାକୁ ବାହାର କରିଦେବା। ବାହାର କରିଦେଇଛି ଆଳୁ ମସଲାକୁ। ଚାଲନ୍ତୁ ଏବେ ବେଟର ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ବାଉଲରେ ବେସନ ନେଇଛି। ଗୋଟେ ବାଉଲ ମୁଁ ବେସନ ଆଡ଼୍ କଲି ଏବଂ ଚାଲନ୍ତୁ ସେଥିରେ ଆମେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ। ଦେନ୍ ଖାଇବା ସୋଡ଼ା ଆଡ଼୍ କରିବା। ଚାଲନ୍ତୁ ତାପରେ ଆମେ କାଶ୍ମୀର ମିର୍ଚି ଆଡ଼୍ କରିବା। ଟିକେ କଲର୍ ପାଇଁ ଆମେ କାଶ୍ମୀର ମିର୍ଚି ଆଡ଼୍ କରୁଛେ। ତ ଚାଲନ୍ତୁ ଏବେ ତାକୁ ଭଲସେ ମିକ୍ସଅପ୍ କରିଦେବା। ମୁଁ ଏଠି ହ୍ୟାଣ୍ଡ ହ୍ୱିସ୍କରେ ମିକ୍ସ କରୁଛି, ଆପଣ ଚାହିଁଲେ ହାତରେ ମଧ୍ୟ ମିକ୍ସଅପ୍ କରିପାରିବେ। ଏବଂ ଚାଲନ୍ତୁ ଆମେ ଟିକେ ଟିକେ ପାଣି ଦେଇକି ତାକୁ ମିକ୍ସ କରିବା। ଏକାଥରେ ପାଣି ଦେବାନି, ନହେଲେ ଆମର ବେଟର୍ ଖରାପ ହେଇଯିବ, ବେଶୀ ପାଣିଆ ହେଇଯିବ। ତ ଚାଲନ୍ତୁ ମିକ୍ସଅପ୍ କରିବା ଅଳ୍ପ ଅଳ୍ପ ପାଣି ଦେଇ। ଦେଖନ୍ତୁ, ବେଟର୍ ମୋର ପ୍ରସ୍ତୁତ ହେଇଯାଇଛି। ବେଟର୍ ଆପଣ ପୁରାପୁରି ପାଣିଆ କରିବେନି କି ପୁରା ବହଳିଆ କରିବେନି। ତ ଦେଖନ୍ତୁ ମୋ ବେଟର୍ କିପରି ହେଇଛି, ପୁରା ପାଣିଆ ହେଇନି କି ପୁରା ବହଳିଆ ହେଇନି। କନସିଷ୍ଟେନ୍ସି ଦେଖନ୍ତୁ, ଆପଣ ସେଇ ଅନୁଯାୟୀ ପ୍ରସ୍ତୁତି କରିବେ ବେଟର୍। ମୋ ବେଟର୍ ପୁରାପୁରି ପରଫେକ୍ଟ ହେଇଛି। ବେଟର୍ ଯଦି ଆପଣ ଠିକ୍ ରହିଲା, ଆଳୁଚପ ଆପଣ ପରଫେକ୍ଟଲି ଛାଣିପାରିବେ। ତ ଏବେ ଆମର ବେଟର୍ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଆମେ ଆଳୁଚପ ଛାଣିବା। ଦେଖନ୍ତୁ, ମୁଁ ଆଳୁ ମସଲାକୁ ବଲ୍ କରିଦେଇଛି ଏବଂ ଏବେ ଟିକେ ପ୍ରେସ୍ କରିଦେବା ଏବଂ ବେସନର ଯେଉଁ ବେଟର୍ ଆମେ ପ୍ରସ୍ତୁତ କରିଥିଲେ ତା ଦେହରେ ଟିକେ ଡିପ୍ କରିଦେବା। ତ ଦେଖନ୍ତୁ, ଏବେ ଆମର ତେଲ ତାତି ଯାଇଛି, ଆମେ ଛାଣିବା। ତେଲ ପୁରାପୁରି ଗରମ ହେଲା ପରେ ଆପଣ ଛାଣିବେ। ଅଦରୱାଇଜ୍ ଆପଣ ଥଣ୍ଡା ତେଲରେ ଛାଣିଦେବେ, ତେବେ ଆପଣଙ୍କ ଆଳୁଚପ ତେଲ ପିଇଯିବ, ଆଳୁଚପ ଭଲ ହେବନି। ଦେଖନ୍ତୁ, ମୁଁ କିପରି ବଲ୍ କରି ଟିକେ ପ୍ରେସ୍ କଲି, ତା ଦେହରେ ମୁଁ ବେଟରରେ ଡିପ୍ କରିଦେଲି। ଏବେ ଚାଲନ୍ତୁ ଆମେ ତେଲରେ ପକାଇ ଛାଣିବା। ଦେଖନ୍ତୁ, ପୁରାପୁରି ପରଫେକ୍ଟଲି ହେଇଛି। ତ ଏବେ ଆମେ ତେଲରେ ପକାଇଦେଲେ। ଦେଖନ୍ତୁ ମୁଁ କିପରି ଆଳୁଚପ ଛାଣୁଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁଚପ ଛାଣୁଛି। ଯଦି ଆପଣ ହାଇ ଫ୍ଲେମ୍ରେ ଛାଣିଦେବେ, ତେବେ ଆପଣଙ୍କ ଆଳୁଚପ ପୋଡ଼ିଯିବ। ତ ଆପଣ କେୟାରଫୁଲି ଛାଣିବେ। ଦେଖନ୍ତୁ, ଆଳୁଚପ ଟିକେ ଲାଲ ହେଇଗଲେ ଆପଣ ତେଲରୁ ବାହାର କରିଦେବେ। ଦେଖନ୍ତୁ, ଆଳୁଚପ ମୋର କେମିତି ପ୍ରସ୍ତୁତି ହେଉଛି। ମୁଁ ପୁରାପୁରି କେୟାରଫୁଲି ବନାଉଛି, ତ ଆଳୁଚପ ଭାଙ୍ଗିବାର ନାହିଁ। ତେଲ ହିଟ୍ ହେଲା ପରେ ଯଦି ଆପଣ ପକାଉଛନ୍ତି, ତେବେ ଆପଣଙ୍କ ଆଳୁଚପ ବଢ଼ିଆ ହେବ। ଦେଖନ୍ତୁ, ଏବେ ମୋର ଆଳୁଚପ ରେଡ଼ି ହେଇଗଲାଣି, ଲାଲ ବି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଛାଣିଦେବା। ତେଲ ନିଗାଡ଼ିକି ଆମେ ବାହାରକୁ ବାହାର କରିବା। ଆପଣ ଯଦି ଟିପ୍ସ ଟ୍ରିକ୍ରେ କେୟାରଫୁଲି ଯଦି ଆଳୁଚପକୁ ଛାଣିବେ, ଦେଖିବେ ଆପଣଙ୍କ ଆଳୁଚପ ପରଫେକ୍ଟ ହେବ, କିଛି ଭାଙ୍ଗିବନି ଏବଂ ଟେଷ୍ଟି ମଧ୍ୟ ହେବ। ଦେଖନ୍ତୁ, ଆମ ଆଳୁଚପ ବଢ଼ିଆ ହେଇଛି, ତା'ର ସେପ୍ ପୁରାପୁରି ପରଫେକ୍ଟ ହେଇଛି। ତ ଆଉ ଅଳ୍ପ ସମୟ ଭିତରେ ଆମର ଆଳୁଚପ ପୁରାପୁରି ରେଡ଼ି ହେଇଯିବ। ଆମେ ଏବେ ଓଲଟେଇ ଦେବା। ଯେତେବେଳେ ଆଳୁଚପ ଆପଣ ଛାଣୁଛନ୍ତି, ଉପରକୁ ତଳ, ତଳକୁ ଉପର କରି ଛାଣିବେ, ତ ପରଫେକ୍ଟଲି ଆପଣଙ୍କର ଆଳୁଚପ ଛାଣି ହେଇଯିବ। ଦେଖନ୍ତୁ, ଯେତେବେଳେ ଆଳୁଚପର କଲର୍ ଚେଞ୍ଜ ହେଇଯିବ, ଟିକେ ରେଡ଼୍ କଲର୍ ଆସିଯିବ, ତେବେ ଆପଣ ଆଳୁଚପକୁ ବାହାର କରିଦେବେ। ତ ଦେଖନ୍ତୁ, ଏବେ ଆମର ଆଳୁଚପ ଛାଣି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆଳୁଚପକୁ ବାହାର କରିଦେବା ପ୍ଲେଟ୍କୁ। ତ ତେଲ ନିଗାଡ଼ିକି ଆପଣ ଆଳୁଚପ ବାହାର କରିବେ। ତ ଏବେ ଚାଲନ୍ତୁ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିଦେବା ଯେ ଆଳୁଚପକୁ। ଗରମ ଗରମ ଆଳୁ ଦମ୍ ପୁରାପୁରି ଜମିଯିବ। ତା ସହିତ ପିଆଜ, ଟମାଟୋ ସସ୍ ଏବଂ କଞ୍ଚା ଲଙ୍କା ତା'ର ପୁରା ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ। ତ ଥରେ ଏଇ ଆଳୁଚପ ଖାଇଲେ ଆପଣଙ୍କୁ ବାର ବାର ଖାଇବାକୁ ଇଚ୍ଛା ହେବ, ପୁରାପୁରି ଟେଷ୍ଟି ଆଳୁଚପ। ତ ଦେଖିଲେ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯଦି ଆପଣ ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। Thanks for watching. Bye bye, bye bye.